ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା, ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବାଉଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି ଆଇ ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ।
ସାର୍, ଟୋଟାଲ କେତେ ଆକ୍ସନ?
ସାର୍, କେତେ ଲୋକ ଗିରଫ ହେଲେଣି?
ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଅଲରେଡ଼ି 12 ଲୋକ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଜି ୟାକୁ ୱିଦିନ୍ 24 ଆୱାର୍ସ କୋର୍ଟ ଚାଲାଣ କରାଯିବ।
ସାର୍, ଆଉ କିଛି ଆଇଡେଣ୍ଟିଫାଇ ହେଇଛନ୍ତି ଆକ୍ୟୁଜ ଭିଡିଓ ଫୁଟେଜ?
ୟେସ୍, ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ୍ ବେସିସ୍ରେ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ। ଆହୁରି ଭିଡ଼ିଓ ଆନାଲିସିସ୍ ଚାଲୁଛି, ଆହୁରି ଲୋକାଲ ଏନକ୍ୱାରି ହେଉଛି, ସେଥିରେ ବି ଆମେ I ୱିଟନେସେସ୍ ଷ୍ଟେଟମେଣ୍ଟ ବେସିସ୍ରେ ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ଆମେ ଯେଉଁ ଲିଗାଲ ଆକ୍ସନ୍ ନେବାର ଅଛି ସେଟା ନେବୁ।
ସାର୍, ସାଇଣ୍ଟିଫିକ ଦିଗରେ କେମିତି ଚାଲିଛି ତଦନ୍ତ?
ଏଥିରେ ବହୁତ ମାନେ ଯେଉଁ ଭିଡ଼ିଓ ଫୁଟେଜ୍ ଆମେ ନେବୁ ସେଇଟା ଆନାଲିସିସ୍ ପାଇଁ SFSLକୁ ପଠାଯିବ, ତ ତା ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ଆଉ ଯେଉଁ କଲ୍ ଡେଟା ଆନାଲିସିସ୍ କରିବାକୁ ପଡ଼େ ସେଇଟା ବି ଚାଲିଛି। ଯେଉଁ ଏସବୁ ଆମେ ବର୍ତ୍ତମାନ ଚଲାଉଛୁ।
ସାର୍, ପିଏମ୍ ରିପୋର୍ଟରୁ କିଛି ଲିଡ୍ ମିଳିଲା ସାର୍?
PM report ମଧ୍ୟ ଆମେ କଲେକ୍ସନ୍ କରିବୁ, ସେଥିରେ ବି ତାର କଜ୍ ଅଫ୍ ଡେଥ୍ କ'ଣ ଅଛି ସେଟା ଜଣାପଡ଼ୁଛି। ସେଟା ଆମେ ସବୁ କ୍ଲିୟର ଆସିଲା ପରେ, ଇନଭେଷ୍ଟିଗେସନ୍ ସରିଲା ପରେ ମିଡ଼ିଆକୁ ଆମେ ଜଣାଇବୁ।
ସାର୍, ଜଣ ସାର୍ ପିଏମ୍
ସାର୍, ଗୋଟେ ଦଉଡ଼ି ପ୍ରସଙ୍ଗ ଆସୁଛି, ଦଉଡ଼ି ଗୋଟେ ସାହାଯ୍ୟ ନିଆଯାଇଥିଲା, ସେଇଟାରେ କିଏ ସମ୍ପୃକ୍ତ ଥିଲେ, କାହିଁକି?
ସେ ଯେଉଁ ଘଟଣାସ୍ଥଳରେ ଆପଣମାନେ ଜାଣିଥିବେ କି ସବୁ ଗୋରୁ ବାନ୍ଧିବା ଜାଗା ଥିଲା, ସେଠି ବାଉଁଶ ବି ସେଇଠି ଥିଲା ଆଉ ଦଉଡ଼ି ବି ସେଇଠି ଥିଲା। ଆଉ ଯେଉଁମାନେ ସେ ଜାଗାରୁ ଦଉଡ଼ି ଆଉ ବାଉଁଶ ନେଇକରି ୟୁଜ୍ କରିଛନ୍ତି ଘଟଣା କରିବା ପାଇଁ, ଅଫେନ୍ସ କରିବା ପାଇଁ, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଆହୁରି ବି ଆରେଷ୍ଟ ମାନେ ଆଇଡେଣ୍ଟିଫାଏ କରାଯିବ।
ସାର୍, ଏ ଯୋଉ ବାଉଁଶରେ ଆପଣ ଲେଖିଛନ୍ତି ସାର୍, ମାନେ ବାଉଁଶରେ ତାକୁ ସେ ହେଡ୍କୁ ଆଟାକ୍ କଲା ଏବଂ ତାପରେ ସେ ଇମୋବିଲାଇଜଡ ହେଇଗଲା ସେ ଲୋକଟା ଏବଂ ତାପରେ ତା ହାତ ଗୋଡ଼କୁ ବାନ୍ଧିଆଗଲା।
ସାର୍, ସେ ପିଏମ୍ ରିପୋର୍ଟ ସାର୍ ସାର୍
ହାତ ଗୋଡ଼କୁ ବାନ୍ଧିବା ପାଇଁ କ'ଣ ଆର ଇନଷ୍ଟ୍ରକ୍ସନ ଥିଲା ନା କ'ଣ ସାର୍?
ନା, ଏ ବେସିକାଲି ଇଏ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ହିଁ ସେ ତାଙ୍କ ଉପରେ ଆଟାକ୍ ହେଇ ସାରିଥିଲା और ଆହୁରି ଆଟାକ୍ ହେଉଥିଲା, ଏଇଟା କଣ୍ଟିନ୍ୟୁଅସ୍ ହେଉଥିଲା। ସେ ସମୟରେ ଇଏ ପହଞ୍ଚିଲା और ଇଏ ନିଜେ ସେଠି ବାଉଁଶ ଧରିକିରି ତାଙ୍କୁ ଆଟାକ୍ କଲା।
ସାର୍, ସେ ପିଏମ୍ ରିପୋର୍ଟ କଥା ମିଳିଗଲା ନା ମିଳିବ ବା କ'ଣ ଜଣାପଡ଼ିଛି ପିଏମ୍ ରିପୋର୍ଟରୁ, ସେ ରିଭିଲ୍ କରିବାକୁ ଚାହିଁବେ ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ PM ରିପୋର୍ଟକୁ ପଢ଼ୁଛୁ, ଆନାଲିସିସ୍ କରୁଛୁ, ତାପରେ ଡିଟେଲ୍ସ ଆମେ କହିବୁ।
ସାର୍, PM ରିପୋର୍ଟରେ କ'ଣ ତାର ବାହାର ଯଦିଓ କିଛି ଇଞ୍ଜୁରି ବା ବ୍ଲଡ ସେମିତି କିଛି ଦେଖିବାକୁ ମିଳୁନି, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ବା ହେଡ୍ ହେମରେଜ୍ କିଛି
ଡେଥର କାରଣ ସାର୍?
ପ୍ରାଇମାରିଲି ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଇଣ୍ଟରନାଲ ଇଞ୍ଜୁରିଜ୍ ଯୋଗୁଁ ତାଙ୍କର ଡେଥ୍ ହେଇଛି।